ତ ଆପଣମାନଙ୍କୁ ନମସ୍କାର, ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା ଖୁସିରେ ଅଛନ୍ତି? ତ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଲାଇଫଟାକୁ ଏନ୍ଜୟ କରନ୍ତୁ ଆଉ ସବୁବେଳେ ଛୋଟ ସ୍ମାଇଲ୍ଟେ କରନ୍ତୁ। ତ ଏବେ ଆସିକି ଟାଇମ୍ ହେଇଗଲାଣି, 9ଟା ହେଇଗଲାଣି। ବାବୁ ଆମର ଏଇନା, ସାର୍ ଆମର ଏଇନା ଏବେ ଉଠିଲେ, ରିଷି ଏବେ ଉଠିଲେ 8:30 ବେଳକୁ, ଟିକେ ବୁଲିଲେ, ତାପରେ ଆସିକି ଏଠି ବସିଛନ୍ତି ଖାଇବା ପାଇଁ। ଆପଣମାନଙ୍କୁ ଏଇନା ଦେଖାଉଥିଲି। ତ ଆଜି ରବିବାର, କାହା ଘରେ କ'ଣ ହେଉଥିବ ସମସ୍ତେ କମେଣ୍ଟ କରିବେ। ମାଛ, ମାଂସ, ଚିକେନ୍ ତ ମଟନ୍, କାହାରେ କ'ଣ ହେଉଥିବ ଆଜି ସମସ୍ତେ କମେଣ୍ଟ କରିବେ, କାହାରେ କ'ଣ ହେଉଛି। ତ ଆଜି ମୁଁ ଜଣା ନାହିଁ କ'ଣ କରୁଛି, ଦେଖାଯାଉ କ'ଣ ହେଉଛି ଆଜି ଦିନ ଯାକ ବ୍ଲଗ୍। ତ ଆପଣମାନଙ୍କୁ ଦେଖେଇବି ଯାହା ପାରିବି।
ତ ଏଠି ଦେଖିପାରୁଥିବେ, ଏଠି ମୁଁ ରିଷି ବାବାଙ୍କୁ ଖୁଆଇବାକୁ ବସି ପଡ଼ିଛି।
ହଁ, କୁହୁ ଏଇଟା ଖାଇସାରିଲା ପରେ କୁହୁ ଦେବି, ନହେଲେ ନାହିଁ। ଖାଲି କୁକୁ ନାହିଁ।
ସେଠି ସକାଳେ ଜଳଖିଆ କରିକି ରୁଟି ଭଜା ବାପା ବୋଉଙ୍କୁ ସମସ୍ତଙ୍କୁ ଦେଇ ଦେଇଥିଲି।
ନା ନା ନା, କୁକୁ ଦେବିନି। ବାଡ଼ା ଖାଇବ, ନହେଲେ ଫୋନ୍ ଦେବିନି ନା।
ତାପରେ ରିଷି ବାବା ସେଠି ତାଙ୍କ ଜେଜେମାଆଙ୍କ ପାଖରେ କ'ଣ ଟିକେ ଖାଇଥିଲେ। ତ ଏବେ ଟାଇମ୍ ଆସିକି ହେଇଗଲା 9:30। ତ 9:30, ହଁ, 9:30 ହେଇଯାଇଥିବ। ତ ଏଇଟା ହେଉଛି ରବିବାରର ଭିଡ଼ିଓ ନା, ତ 9:30 ହେଇଗଲାଣି। ତ ତାଙ୍କୁ ଛତୁଆ, ବିସ୍କେଟ୍, ଅମୁଲ ଟିକେ ଖୁଆଇ ଦେଉଛି। ତ ତା ସାଙ୍ଗେ ମୁଁ ବି ଖାଇନଥିଲି ସକାଳେ କିଛି, ମୋତେ ବି ରୁଟି ଭଜା ଇଚ୍ଛା ହେଲାନି ଖାଇବା ପାଇଁ। ତ ମୁଁ ପାଉରୁଟି ଗୋଟେ ଦୋକାନ ଆଣିକି, ଛଣା ପାଉରୁଟି ଗୋଟେ ମିଠା ବାଲାର ତ ଖାଇ ନେଉଛି। ଗୋଟେ କୁରକୁରି ବି ଆଣିଥିଲି, କାହିଁକିନା ରିଷି ବାବା ଖାଲି ଛତୁଆ ଖାଇବେନି, ମୋତେ ବି ଖାଲି ଗୋଟେ ପାଉରୁଟି ଖାଇବାକୁ ଭଲ ଲାଗିବନି। ତ କୁରକୁରି ତା ସାଙ୍ଗେ ଟିକେ ହେଲେ ମଜା ଆସିବ, ମୋତେ ଭଲ ଲାଗେ।
ହେଲା।
ତ କାହାକୁ ଏମିତି ଭଲ ଲାଗେ? ମୋତେ କିନ୍ତୁ ଭଲ ଲାଗେ। ତ ମୁଁ ପାଉରୁଟି ଖାଏ।
ହେଲା।
ତ ପାଉରୁଟି ଗୋଟେ ଆଉ କୁରକୁରି, ଆଉ ରିଷି ବାବାଙ୍କର ଛତୁଆ, ବିସ୍କେଟ୍, ଅମୁଲ। ଆଉ ସେ ବି କୁରକୁରି ଖାଉଛନ୍ତି, କାହିଁକିନା ସେ ଖାଲି ଛତୁଆ ଖାଇବେନି କେବେ ବି। ତ ଦେଖନ୍ତୁ, ସେ ପୁରା ଫୋନ୍ ଦେଖିକି ବିଜି। ଫୋନ୍ ଦେଖିଲା ମାତ୍ରେ ହିଁ ଖାଇବ, ନହେଲେ ଖାଇବେନି। ତ ଆଜିକାଲି ପିଲା ହିଁ ତ ସବୁ ଏମିତି ହେଇଗଲାଣି ଯେ ଖାଲି ଫୋନ୍, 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 ଫୋନ୍ ଦେଖିଲେ ହିଁ ଖାଇବେ, ତ ନହେଲେ ନାହିଁ। ତ ଦେଖନ୍ତୁ, ମୋତେ ବି କୁରକୁରି ମାଗୁଛି, କହୁଛି କୁରକୁରି ମୋତେ ମାଗୁଛି।
ହେଲା ନା ନାଇଁ?
ମୁଁ କହିଲି, ନା, ତୁ ଆଗ ଛତୁଆ ଖାଇସାରେ, ତାପରେ ତୋତେ କୁରକୁରି ଦେବି। ଖାଲି କୁରକୁରି ଦେଲେ ପେଟ ଖରାପ ହେବ।
ଆଗର।
ତ ଏମିତି ସକାଳୁ ଚାଲିଛି ଆମ ମା ପୁଅଙ୍କର ଖିଆଖି। ତ ଏଇଟା ରବିବାର ଭିଡ଼ିଓ। ତ ମୁଁ କାଲି ଭିଡ଼ିଓ ଅପଲୋଡ଼ କରିଥାନ୍ତି, ତ ମୋର ନେଟ୍ ସରିଯାଇଥିଲା, ତ ସେଥିପାଇଁ ମୁଁ ଅପଲୋଡ଼ କରିପାରିଲିନି ଭିଡ଼ିଓ, ଏଡ଼ିଟିଂ ବି କରିପାରିଲିନି। ତ ପୁଅ ନା ସବୁ ବସିକି ନେଟ୍ ତକ ସବୁ ସାରି ଦେଉଛି। ତ ସବୁତିକି ନେଟ୍ ନା ସବୁତିକି ସାରି ଦେଉଛି ସେ। ତ ଭିଡ଼ିଓ ଏଡ଼ିଟିଂ କଲା ଆସକୁ, ଅପଲୋଡ଼ କଲା ଆସକୁ କିଛି ଆଉ ରହୁନି। ତ ଚାଲନ୍ତୁ, ଏମିତି ଚାଲିଛି ଆମର ଖିଆଖି ମା ପୁଅଙ୍କର। ସେ ଟିକେ ଟିକେ ମୁଁ ରିଷିକି କଥା କହୁଛି, ବାବା ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। ତାର କିନ୍ତୁ ଶୁଣିବାର ନାହିଁ।
ହେଲା।
ତ ବାକି ତାକୁ ସେ ପଡ଼ିଗଲା, ଖାଉଥିଲା, ସେଥିପାଇଁ ସେ ମୋତେ ଦେଖାଉଛି, ମାମା ଏଠି ପଡ଼ିଗଲା ବୋଲି।
ହଁ, ପଢ ଚଖଣି ଚଖଣି ପଛରେ କହୁଥିଲି।
ଷ୍ଟାର୍ଟ କରିଦେଇ ଦେଖନ୍ତୁ, ଏଠି ପିଆଜକୁ ବିରିୟାନୀ ମାନେ ପିଆଜକୁ ଛାଣି ଦେଉଛି ତ ବିରିୟାନୀ ଉପରେ ଦେବା ପାଇଁ। ତ ଏଠି ସବୁ ଭେଜିଟେବୁଲ୍ ପରିବାକୁ ଛାଣିକି ଫ୍ରାଏ କରିକି ରଖିଦେଇଛି। ଛାଣିକି ବିନ୍ସ, ପୋଟଳ, ଗାଜର ଆଉ କାଜୁ। ଏଠି ପନିର ବି ପାଣିରେ ଛାଣିକି ଭିଜେଇ ଦେଇଛି, ତ ଯାହାଫଳରେ କି ପନିରଟା ପୁରା ସଫ୍ଟ ହେବ, ନରମ ହେବ। ଦେଖନ୍ତୁ, ଛାଣିଲା ବେଳେ ଟିକେ ହାର୍ଡ଼ ହେଇଯାଏ ନା, ତ ତାକୁ ଟିକେ ପାଣିରେ ଭିଜେଇକି ରଖିଦେଲେ ତ ପନିରଟା ପୁରା ନରମ ହେଇଯାଏ। ତ ଏଠି ଚାଉଳ ବି କରିକି ରଖିଦେଇଛି। ଏଠି ମସଲା ମସଲି ସବୁ ଯୋଗାଡ଼ି ଦେଇଛି, ଅଦା ରସୁଣ ହେରିକା।
ତ ମୁଁ ଏଠି କିଛି ଭଏସ୍ କରିନଥିଲି, କାହିଁକିନା ବାପା ସବୁ ଟିଭି ଲଗେଇଦେଲେ, ସାଉଣ୍ଡ ଆସିବ ବୋଲି ତ କିଛି ଇଏ କରିନଥିଲି। ତ ଏବେ ରେକର୍ଡ଼ିଂ କରିଦେଉଛି। ତ ଏଠି ମୁଁ ଫାଷ୍ଟ ତେଲ ନେଇଯାଇଥିଲି। ତେଲ ଟିକେ, ଗୋଟେ ଡାଲଚିନି, ଗୋଟେ ଗୁଜୁରାତି ଆଉ ଟିକେ ଜିରା ନେଇକି ବାସ୍ ତାକୁ ଆଗ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ପିଆଜ ମୁଁ ଗ୍ରାଇଣ୍ଡର କରି ରଖିଦେଇଥିଲି, ତ ପିଆଜକୁ ଟିକେ କଷିବା ପାଇଁ ଛାଡ଼ିଦେଲି। ତାପରେ ଏଥିରେ ପିଆଜ ଟିକେ କଷି ହେଇଗଲା ପରେ ଅଦା ରସୁଣର ପେଷ୍ଟ ମୁଁ ପକାଇଦେଲି। ତାପରେ ଦେଖନ୍ତୁ, ଏଠି ମସଲା ସବୁ ଗୁଣ୍ଡ ମସଲାକୁ ସବୁ ଗୋଳେଇକି ରଖିଦେଇଛି ପାଣିରେ ଭିଜେଇକି। ତ ମସଲା ମୋର ସବୁ ମସଲା ପକାଇ ସାରିଲାଣି, ଟିକେ ଘୋଡ଼ି ଦେଇଛି ବାକି ସିଝିବା ପାଇଁ। ଏଠି ସବୁ ଭେଜିଟେବୁଲ୍ ବି କାଟିକି ରଖିଦେଇଛି। ତ ଦେଖନ୍ତୁ, ଏବେ ମୋର ମସଲା ଏବେ ମୋର ଟିକେ ହେଇ ଆସିଲାଣି।
ପକାଇ ସାରିଲାଣି, ଆଉ ଟିକେ ଟିକେ
ତ ଆଉ ଟିକେ ହେବା ପାଇଁ ଛାଡ଼ିଦେବି, 8-10 ମିନିଟ୍ ହେବା ପାଇଁ ଛାଡ଼ିଦେବି ତାକୁ।
ମସଲାଟା ହେଇଯିବ।
ତ ଆଉ ଟିକେ ସିଝିବା ପାଇଁ ଛାଡ଼ି ସାରିଲା ପରେ ତ ଦେଖନ୍ତୁ, ଏଠି ମସଲା ମୋର ପୁରା ରେଡ଼ି ହେଇସାରିଲାଣି। ଏବେ ମସ୍ତ ଦେଖାଯାଉଛି ନା? ମୁଁ ଦେଖୁଛି, ମୁଁ ମସ୍ତ ଦେଖାଯାଉଛି ପୁରା, କଲର୍ଟା ପୁରା ମସ୍ତ ଆସିଛି ନା ମସଲାଟା? ତ ଏବେ ଭେଜିଟେବୁଲ୍ ପରିବା ସବୁକୁ ପକାଇଦେବି ମସଲାରେ, ତାକୁ ମିକ୍ସ କରିଦେବି ସବୁ।
ତ ଭେଜିଟେବୁଲ୍ ପରିବା ମୁଁ ପକାଇଥିଲି, ତ ତାକୁ ସବୁ ମିକ୍ସ କରିଦେବି। ତ ଏଠି ଦହି ମିକ୍ସ କରିସାରିଲା ପରେ ଦହି 2-3 ଚାମଚ ପକାଇ ଦେଇକି ତାକୁ ଆଉ ଟିକେ ମିକ୍ସ କରିଦେବି। ଦହି ଦେଖନ୍ତୁ, ମୁଁ ଆଡ଼୍ କରିଦେଇଛି ଏଥିରେ ଟିକେ ଦହି। ଦହି ପକାଇ ସାରିଲା ପରେ ତାକୁ ମିକ୍ସ କରିଦେଉଛି।
ତ ଏଠି ଟିକେ ଦହି ପକାଇ ସାରିଲା ପରେ ମୁଁ ଏଠି ସବୁ ମିକ୍ସ କରିଦେଉଛି। ତ ଆକୁ ଟିକେ ଜଷ୍ଟ ପାଣି ଦେଇକି ତାକୁ ଫୁଟିବା ପାଇଁ ଛାଡ଼ିଦେବା, କାହିଁକିନା ଶୁଖା ଶୁଖା ହେଇଯାଇଥିଲା। ତ ହଜବେଣ୍ଡ କହିଲେ କି ୟାକୁ ଟିକେ ଗ୍ରେଭି ଟାଇପ୍ର କରିବା, ବାସ୍ ଟିକେ ପାଣି ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବାକି ପରିବା ସିଝି ଅଳ୍ପ ଜଷ୍ଟ ଟିକେ ପାଣି ଦେବା ଏଥିରେ।
ହେଇଗଲା ପରେ ଆମେ ଆକୁ ଦମ୍ ତ ଆମେ ଆକୁ 5 ମିନିଟ୍ କଷିବା ପାଇଁ ଛାଡ଼ିଦେବା।
ତ ଟିକେ ପାଣି ଦେଇକି ମୁଁ ଏଠି ଫୁଟିବା ପାଇଁ ଛାଡ଼ି ଦେଇଛି 5-10 ମିନିଟ୍ ପାଇଁ।
ତାକୁ ହେଇଗଲା ପରେ ଆକୁ ଆମେ ଦମ୍ ଦେବା।
ତେବେ ଏଇଟା ଏବେ ରେଡ଼ି ହେଇଗଲାଣି।
ଦମ୍ ଦେବ ଟିକେ?
ଦେଖନ୍ତୁ, ଏବେ ଫୁଟିବା ଆରମ୍ଭ ହେଇଗଲାଣି, ଏଇଟା ଏବେ ରେଡ଼ି ହେଇଗଲାଣି।
କାଢ଼ିଦେବ ଆକୁ, ହେଇଗଲା।
ତ ତାପରେ ଆମେ ଦମ୍ ଦେବା। ତ ଆଗ ତେଲ ପକାଇଦେବା ଡେକ୍ଚିରେ, ଡେକ୍ଚିରେ ତେଲ ଗରମ କରିଦେଇକି ତାପରେ ରାଇସ୍ ଦେଇଦେବା।
ଗରମ ମସଲା ପକେଇନି।
ରାଇସ୍ ଉପରେ ପୋଦିନା ପତ୍ର, ଧନିଆ ପତ୍ର, ତାପରେ ଏଇ ଯେଉଁ ମସଲା ତକ ରଖିଥିଲେ ସବୁ ଭେଜିଟେବୁଲ୍, ତାକୁ ପକାଇଦେବା। ତାପରେ ରାଇସ୍ ପକାଇଦେବା। ଦେଖନ୍ତୁ, ତାପରେ ରାଇସ୍ ଦେଇ ଦେଉଛନ୍ତି ହଜବେଣ୍ଡ। ତ ଏଠି ହଜବେଣ୍ଡ ଆସିକି ଦମ୍ ଦେଉଛନ୍ତି, କାହିଁକିନା ମୋତେ ଦମ୍ ଦିଏ, ତ ମୁଁ କହିଲି କି ତମେ ଦମ୍ ଦିଅ, କାହିଁକିନା କାଳେ କ'ଣ ହେବ, ତ ତମେ ଦମ୍ ଦିଅ। ସିଏ ଆସିକି ଦମ୍ ଦେଉଛନ୍ତି ସେଥିପାଇଁ କରିଦେଉଛି। ତ ଏଠି ଦେଖନ୍ତୁ, ଏଠି ବିରିୟାନୀ ମସଲା, ତା ଉପରେ ପୋଦିନା ପତ୍ର, ଧନିଆ ପତ୍ର ଟିକେ କିଛିଟା ପକାଇଦେଲେ। ତାପରେ ପିଆଜ ମୁଁ ଛାଣିକି ରଖିଥିଲି, କିଛିଟା ପକାଇଦେବେ ଏବେ। ତେବେ ଦେଖନ୍ତୁ, ପିଆଜ କିଛିଟା ଛାଣିକି ରଖିଥିଲେ, ପିଆଜ ଟିକେ ପକାଇ ଦେଉଛନ୍ତି। ତ ତାପରେ ଲୁଣ ଟିକେ ପକାଇଦେବେ, କାହିଁକିନା ପିଆଜଟା ପଡ଼ିଲେ ଆମର ଲୁଣ ଲାଗିବ। ତ ଲୁଣ ଟିକେ ଏଠି କିଛିଟା ପକାଇ ଦେଉଛନ୍ତି। ତାପରେ ଏବେ ମୁଁ ଢାଙ୍କନ ଦେଇଦେଇକି ତାପରେ ଆକୁ ଦମ୍ ଦେବି। ତ ଦେଖନ୍ତୁ, ହେଇଗଲା। ତ ଏବେ ମୁଁ ଢାଙ୍କନ ଦେଇଦେବି, ଦମ୍ ଦେବା। ତ ଦେଖନ୍ତୁ, ଏବେ ମୋର ରେଡ଼ି ହେଇଗଲା, ମୁଁ ଦମ୍ ଦେଇଦେଇଛି। ତ ଦେଖନ୍ତୁ, କେତେ ଝାଳ ତ ମୁଁ ପୁରା ଓଦା ହେଇସାରିଲାଣି। ତ ଏଠି ଡାଲି ବସେଇ ଦେଇଛି, ଖଟା ଡାଲି ବସେଇ ଦେଇଛି। ତ ଏଠି ଖଟା ଡାଲି ମୁଁ ବସେଇ ଦେଇଛି। ଏଠି ଦହି ମୁଁ ଏଠି ନେଇଯାଇଛି, ଦହି ବଘାରିବା ପାଇଁ ଏଠି ଦହି ନେଇଯାଇଛି।
ସମସ୍ତଙ୍କୁ ଆସିକି ଟାଇମ୍ ହେଇଗଲି ସନ୍ଧ୍ୟା 6:30 ଆସିକି ଟାଇମ୍ ହେଇଗଲି। ତ ଆଜି ନା ମେଘ ଯେଉଁ 2 ଦିନ ହେଲା ହେଉଛି ନା, ତ ବହୁତ ଜୋରେ ବର୍ଷା, ଘଡ଼ଘଡ଼ି, ବିଜୁଳି। ଆଜି କାଲି ଭଳିଆ ଯେମିତି କାଲି ହେଇଥିଲା, ସେମିତି ଆଜି ବହୁତ ଜୋରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଆରମ୍ଭ ହେଇଗଲା ଦ୍ୱିପହରୁ। ତ ମୁଁ କ'ଣ କରିଛି ନା, ଶୋଇଛି ଶୋଇଛି ଶୋଇଛି, ସେମିତି ଶୋଇଛି, ଆସିକି 6ଟା ବାଜିବାକୁ 10 ମିନିଟ୍ ଉଠିଲା ଆସିକୁ ସେଇଠୁ ହଠାତ୍ କିନା ମୁଁ ପୁରା ମାନେ ପୁରା ବ୍ୟସ୍ତ ଲାଗିଲା। ମୁଁ କହିଲି, ଭଗବାନ, ଏତେ ବେଳ ହେଲାଣି, ମୁଁ କିଛି କାମ ଛିଣ୍ଡେଇନି, ସନ୍ଧ୍ୟା ଦିଆହେବ କେମିତି, କେମିତି କ'ଣ ହେବ? ସେଇଠୁ ଜଲ୍ଦି ଜଲ୍ଦି ଯାଇକି ସବୁ କାମ ଛିଣ୍ଡେଇକି ସନ୍ଧ୍ୟା 10 ସୁଦ୍ଧା ସେଠୁ ଧୂପ ଦେଇଦେଲି ଆଗ। ତାପରେ ମୁଁ କହିଲି ଆଉ ଯାହା କାମ ଅଛି ବାକି ଧୂପ ଦେଇ ସାରିଲା ପରେ, ବାକି ଅଇଁଠା ବାସନଟା ପଡ଼ିଛି ଖାଲି, ଅଇଁଠା ବାସନଟା ମାଜି ସାରିଲା ପରେ ତାପରେ ଯାଇକି ଧୂପ ଦେବି। ତ ଆଗ ଅଇଁଠା ବାସନ ତ ମାଜି ଦେଇକି ଘର ସେମିତି ଖାଲି ଝାଡ଼ୁ ମାରିଦେଇକି ଜଲ୍ଦି ଜଲ୍ଦିରେ, ତ ତାପରେ ସେଠୁ ସନ୍ଧ୍ୟା ଦେଲି। ତାପରେ ଆଉ ଯାହା ଯେମିତି କାମ କଲି। ତାପରେ ଆଜି ତ ଆଉ ଆପଣମାନଙ୍କୁ ତ ଦେଖିଥିବେ, ଭେଜ୍ ବିରିୟାନୀର ରେସିପି ଆପଣମାନଙ୍କୁ ଦେଖେଇଥିଲି ରେସିପି ତ କେମିତି କରେ, ତ ସମସ୍ତେ ଜାଣିଛନ୍ତି, କରୁଛନ୍ତି। ତ ମୁଁ ଯେତେବେଳେ କରୁଛି ସେତେବେଳେ ଭାବିଲି ଦେଖେଇଦେବି ବୋଲି। ତ ସେତେବେଳେ କରିସାରିଲା ପରେ ନା ଭେଜ୍ ବିରିୟାନୀ, ତ ଆଜି ଟିକେ ବ୍ୟସ୍ତ ଥିଲି, ବହୁତ ବ୍ୟସ୍ତ ଥିଲି, ଆଜି ଟିକେ କାମ ଥିଲା। ତ ତାପରେ ସେଇଠୁ କ'ଣ କଲି, ହଁ ମନେ ପଡ଼ୁନି। ହଁ, ତାପରେ ରିଷି ବାପାଙ୍କୁ ସେଇଠୁ ଖୁଆଇକି ଶୁଆଇଲି। ତାପରେ ସେଇଠୁ ବାବା ହେରିକା ସମସ୍ତେ, ବାପା, ହଜବେଣ୍ଡ, ମୁଁ, ବୋଉ ସମସ୍ତେ ସେଇଠୁ ବସିକି ଖାଇଲୁ। ତାପରେ ମୁଁ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି, ଭିଡ଼ିଓ କରିପାରିଲିନି। ତ ପୁଅ ରିଷି ବହୁତ ହଇରାଣ କଲା, କାନ୍ଦିଲା, ତ ଆଉ ଦେଖେଇ ପାରିଲିନି ଭିଡ଼ିଓ। ତ ତାପରେ ଏବେ ଖାଇ ପିଇକି ଶୋଇଛୁ ଶୋଇଛୁ ଆଉ ଦ୍ୱିପହରେ ଆଉ ତ ଥଣ୍ଡା ପାଗ ହେଇଥିଲା, ନିଦ ହେଇଯାଇଛି। ତ ଏବେ ଆସିକି ଟାଇମ୍ 6:30 ପରେ ହେଇଗଲାଣି। ତ ଏବେ ରିଷି ବାବା ବି ଏପର୍ଯ୍ୟନ୍ତ ଉଠିନାହାନ୍ତି, ଦେଖନ୍ତୁ ଶୋଇଛନ୍ତି। ଗଧ ଦେଖ କ'ଣ ଆଣିଛନ୍ତି, ଦେଖ ତମ ପାଇଁ। ସେଠି ତାଙ୍କର ଚକୋଲେଟ୍, କୁରକୁରି ସବୁ ଥୁଆ ହେଇଛି ତାଙ୍କ ପାଇଁ। ତ ଜଣେ ସ୍ପେଶାଲ ଲୋକ ଆଣିଥିଲେ, ନିଦ ଭାଙ୍ଗୁନି ତାଙ୍କର। ତ ଟିକେ ହଁ କହି ରଖିବି, ମୁଁ ଆମର ଆଜି ଘରଠି, ଆମ ଗାଁଠି ଆଜି ଶ୍ରାଦ୍ଧ ହେଇଥିଲା, ମଉଳା ଶ୍ରାଦ୍ଧ। ତ ମୋତେ ମୋ ପାଇଁ ଖୁଡ଼ି ସେଦିନ କରିକି ପଠେଇଥିଲେ, ଆଜି ବି ଖୁଡ଼ିଙ୍କର ବୋଉର ଆଜି ମୋ ପାଇଁ ବି କରିକି ପଠେଇଛନ୍ତି। ସେ ମୋତେ ଅନେଇଛି, ଦେଖ ମୁଁ କଥା ହେଉଛି, ମୋତେ ଅନେଇଛି କେମିତି ଉଠିକି ଶୋଇଲା। ଏଇ ଉଠେ, ଉଠିଲ। କରିକି ପଠେଇଥିଲେ କ୍ଷୀରି, ଡାଲମା, ଭାତ, ଖଟା ସବୁ ପଠେଇଥିଲେ ଆଜି ମୋ ପାଇଁ। ତ ଭେଜ୍ ବିରିୟାନୀ କରୁଛି। ଇଆଡ଼େ।